ଆଜି 105 ଡିଗ୍ରୀ କିପରି ଅଙ୍କନ କରାଯାଏ ଶିଖିବା। ପ୍ରଥମେ ରେଖାଖଣ୍ଡର ଦୈର୍ଘ୍ୟ ନେବା, AB equal to 7.5 centimetre. Scale O pencil ସାହାଯ୍ୟରେ 7.5 ସେଣ୍ଟିମିଟର ଗୋଟିଏ ରେଖାଖଣ୍ଡ ଟାଣିବା। ଏହାପରେ କମ୍ପାସ ସାହାଯ୍ୟରେ ଏକ ଯେକୌଣସି ମାପର ଚାପ ଅଙ୍କନ କରିବା। ସେହି ସମାନରେ ଦୁଇଟି ଚାପ ଅଙ୍କନ କରିବା, 60 ଡିଗ୍ରୀ ଗୋଟିଏ 120 ଡିଗ୍ରୀ। ଏବେ 90 ଡିଗ୍ରୀ ପାଇଁ ଚାପ ଅଙ୍କନ କରି ରେଖାଖଣ୍ଡ ଟାଣିବା। ତେବେ 105 ଡିଗ୍ରୀଟି 90 ଡିଗ୍ରୀ ଓ 120 ଡିଗ୍ରୀ ମଝିରେ ରହିଥାଏ। 90 ଠାରୁ ବଡ଼, 120 ଠାରୁ ସାନ ହୋଇଥାଏ। ଏବେ 120ରୁ 90 ମଧ୍ୟରେ 30 ଡିଗ୍ରୀର ଫରକ ରହିଛି। ଯଦି 30 ଡିଗ୍ରୀକୁ ଆମେ ସମଦ୍ୱିଖଣ୍ଡ କରିବା ତେବେ ସେହି 105 ଡିଗ୍ରୀଟି ଆସିବ। ତେଣୁ ଆମେ 90 ଡିଗ୍ରୀ ଓ 120 ଡିଗ୍ରୀ ଅଙ୍କନ କରିବା। ତାପରେ ସେ ମଝିରେ ଥିବା 30 ଡିଗ୍ରୀକୁ ସମଦ୍ୱିଖଣ୍ଡ କରିବା, ଯାହାଫଳରେ 105 ଡିଗ୍ରୀ ଆସିବ। ଏବେ 90 ଡିଗ୍ରୀ ଅଙ୍କନ କରିବା ପାଇଁ ରେଖାଖଣ୍ଡଟି ଟାଣିବା ମୂଳବିନ୍ଦୁ ଠାରୁ ଛେଦବିନ୍ଦୁ। ଏହାପରେ 120 ଡିଗ୍ରୀର ଛେଦବିନ୍ଦୁ ଠାରୁ ମୂଳବିନ୍ଦୁ ରେଖାଖଣ୍ଡ ଦ୍ୱାରା ସଂଯୋଗ କରିବା। ଏହାପରେ ମଝିରେ 30 ଡିଗ୍ରୀ ହେଲା। ଏହି 30 ଡିଗ୍ରୀକୁ ମାପି ସମଦ୍ୱିଖଣ୍ଡ କରିବା। ଯେଉଁ ନୂତନ ଚାପ ଦ୍ୱାରା ଛେଦବିନ୍ଦୁ ସୃଷ୍ଟି ହେଲା ତାହାକୁ ମୂଳବିନ୍ଦୁ ଠାରେ ଯୋଗ କରିବା। ରଶ୍ମି ଚିହ୍ନ ଦେବା, ଲେଖିବା AB 7.5 centimetre. ଏଠାରେ ଏଙ୍ଗେଲ ଏ ହେଲା 105 ଡିଗ୍ରୀ। ଏଙ୍ଗେଲ ଏରେ ତିନୋଟି କୋଣ ରହିଛି, 90, 105 ଓ 120 ଡିଗ୍ରୀ। ମଝିଟି ହେଲା 105 ଡିଗ୍ରୀ। ପ୍ରୋଟ୍ରାକ୍ଟର ଦ୍ୱାରା ମାପି ଦେଖିବା 105 ଡିଗ୍ରୀ ହେଉଛି ନା ନାହିଁ। 105 ଡିଗ୍ରୀ ହେଉଅଛି।